ପୁରୀ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି, କାରଣ ଆସନ୍ତା 23 ତାରିଖରେ ପୁରୀର ଶ୍ରୀମନ୍ଦିର ଖୋଲିବ। ପ୍ରଥମେ ସେବାୟତଙ୍କ ପରିବାର ଦର୍ଶନ କରିବେ, ତାପରେ ପୁରୀର ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନେ ମଧ୍ୟ ଦର୍ଶନ କରିବେ। କିନ୍ତୁ 3 ତାରିଖ ପାଖରୁ ଖୋଲିବ, ଯାହା ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 3 ତାରିଖ ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ଲୋକଙ୍କ ପାଇଁ ବା ରାଜ୍ୟ ସମସ୍ତ ଲୋକଙ୍କ ପାଇଁ 3 ତାରିଖ ପରଠୁ ଶ୍ରୀମନ୍ଦିର ଖୋଲିବ। କିନ୍ତୁ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ପରେ ସେବାୟତଙ୍କ ପରିବାର ଦର୍ଶନ କରିବେ। ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରମୁଖ ତାଙ୍କ ସହିତ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ପାଣ୍ଡିଆନଙ୍କ ସହିତ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାର ମଧ୍ୟ ସେ ସମୀକ୍ଷା କରିଛନ୍ତି, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ଯେଉଁ ରହିଛି ମିଟର, ତାକୁ ଖାଲି କରିବା, ସେଠି ଯେଉଁମାନେ ଜମି ଦାନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏବେ ଆଜି ସକାଳେ 5T ସଚିବ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି, କାରଣ ପ୍ୟାଣ୍ଡେମିକ୍ ସମୟରେ ବା ମହାମାରୀ ସମୟରେ ଯେତେବେଳେ ଶ୍ରୀମନ୍ଦିର ଖୋଲୁଛି ଦୀର୍ଘ 9 ମାସ ପରେ, ସେ ନେଇ ଭିତ୍ତିଭୂମିର ତଦାରଖ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସୁନୀଲ ମହାନ୍ତି ଅଛନ୍ତି ଆମ ପୁରୀ ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, ଆଜି ଯେ 5T ସଚିବଙ୍କ ପୁରୀ ଗସ୍ତ ବେଳେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରସଙ୍ଗର ସେ ସମୀକ୍ଷା କରିଥିଲେ ଏବଂ କ'ଣ କ'ଣ ବୁଲି ଦେଖିଥିଲେ?
ନିହାତି ଅବିନାଶ, ଆମେ କହିପାରିବା ଆଜି 5T ସଚିବ ବହୁତ ସମୟରେ ଗୋଟେ ଗସ୍ତ ଥିଲା, ଯୋଉଠିକି ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଉପସ୍ଥିତ ରହିଥିଲେ, ଜିଲ୍ଲାପାଳ, ଏସପି ସମସ୍ତେ ରହିଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟ ପ୍ରସଙ୍ଗ ହଉଛି ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ରହିଥିଲା 75 ମିଟର ଉଚ୍ଛେଦ ପ୍ରକ୍ରିୟା, ତାହାର ସମୀକ୍ଷା କରିଥିଲେ। ସେଇ କନଷ୍ଟ୍ରକ୍ସନ କିଭଳି ଭାବରେ କରାଯିବ, ତା ପରବର୍ତ୍ତୀ ସମୟରେ ଯୋଉ ଉନ୍ନତିମୂଳକ କାର୍ଯ୍ୟ କରାଯିବ ତାହାର ସମୀକ୍ଷା କରିଥିଲେ। କେତେ ବାଟ କାମ ଅଗ୍ରଗତି ଗଲାଣି, କେତେ ବାଟ କାମ ସରିଲାଣି ଏବଂ ଯୋଉ ବର୍ଜ୍ୟବସ୍ତୁ ଗୁଡାକ ଉଚ୍ଛେଦ ପରେ ପଡିଛି ତାକୁ ତୁରନ୍ତ ଖାଲି କରାଯିବ। ଯେହେତୁ ଆସନ୍ତା 23 ତାରିଖରେ ଗୋଟେ ପ୍ରକାର ଯୋଉ ସବୁଜ ସଂକେତ ଗତକାଲି ଜିଲ୍ଲାପାଳ କହିଥିଲେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ, ତେବେ କିଭଳି ଶ୍ରୀମନ୍ଦିର ଖୋଲିଲା ପରେ ଲୋକଙ୍କର ଯୋଉ ଗହଳି ରହିବ ବା ଯୋଉ ୱାର୍ଡବାସୀ ପ୍ରାଥମିକ ପର୍ଯ୍ୟାୟରେ ଦର୍ଶନ କରିବେ, ତେବେ ଗହଳି ରହିବ, କିଭଳି ଲୋକମାନେ ଖାଲି କରାଯିବ, ଯେହେତୁ ସିଂହଦ୍ୱାର ପଟରେ ଲୋକଙ୍କୁ ଏଣ୍ଟ୍ରି କରାଯିବ ଶ୍ରୀମନ୍ଦିର ବା ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଏବଂ ତିନି ଦ୍ୱାରରେ ଖାଲି କରାଯିବ, ତ ଲୋକଙ୍କ ଗହଳିକି ନଜରରେ ରଖିକି ତୁରନ୍ତ ସେ ସ୍ଥାନ ଖାଲି କରାଯିବ। ଏବଂ ସେ ଯୋଉ 20 ମିଟରର ରାସ୍ତା ରହିଛି, ଆଉଟର ଇନର ରୋଡ ଛାଡ଼ିଦେଲା ପରେ ଯୋଉ ଆଉଟର ରୋଡ 20 ମିଟର ରହିଛି, ସେଠି ଯୋଉ ବୁଲା ଦୋକାନୀ ବସୁଛନ୍ତି ତାଙ୍କୁ କେମିତି ସେଠୁ ଉଚ୍ଛେଦ କରାଯିବ ବା ଖାଲି କରାଯିବ ସେଇ ସମୟ ତକ, ଯୋଉ ଗହଳି ସମୟ ତକ, ସେ ନେଇକି ମଧ୍ୟ ସମୀକ୍ଷା କରିଥିଲେ। ତେବେ ଆମେ କହିପାରିବା ଏହା ଗୋଟେ ନିହାତି
ଅତି ଗୁରୁତ୍ୱପୂର୍ଣ୍ଣ ଗସ୍ତ ଥିଲା ନିଶ୍ଚିତ ଭାବରେ ଏବଂ ସମୀକ୍ଷା ଅତ୍ୟନ୍ତ ଜରୁରୀ, କାରଣ ଯେହେତୁ 9 ମାସ ପରେ ମନ୍ଦିର ଖୋଲିବାକୁ ଯାଉଛି। ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ସୁନୀଲ ମହାନ୍ତି ଆମ ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ 5T ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କର ପୁରୀ ଗସ୍ତ ସମ୍ପର୍କରେ।